ଆଜିକା ଚାଉଳ ତ ମୋଦିର ଚାଉଳ। ରାଜ୍ୟ ସରକାର କେବଳ ପୋଷ୍ଟ ପିଅନର କାମ କରିବା କଥା, ସେ ପୋଷ୍ଟ ପିଅନର ହିଁ କାମ କରୁ। ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କୋଷ୍ଟାଲ ହାଇୱେକୁ ବହୁତ ପ୍ରାଧାନ୍ୟ ଦେଉଛି। ତେଣୁ ଅସ୍ତରଙ୍ଗରୁ ପଦ୍ମ ଫୁଟେଇବା ପାଇଁ ଆଜି ଜିଲ୍ଲା ସଭାପତି ଆଉ ସମସ୍ତ ନେତୃତ୍ୱ ଆମେ ଆଜି ଏଠି ପହଞ୍ଚିଛୁ। ଏ ସିଟ୍ ଭାରତୀୟ ଜନତା ପାର୍ଟି 2024 ବା ଯେବେ ନିର୍ବାଚନ ହେବ ଏଠୁ ଜିତିବ। ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରି ଇଏ ସିଟ୍କୁ ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ ଆଜିଠୁ ପ୍ରୟାସ ଆରମ୍ଭ ହେବ। ନୂଆ ବର୍ଷରେ ନୂଆ ଆଶା, ନୂଆ ସମ୍ଭାବନା, ସଂଗଠନକୁ ଶକ୍ତି ମିଳିବ ଏବଂ ଭାରତୀୟ ଜନତା ପାର୍ଟି ଏଠୁ ବିଜୟୀ ହେବ। ଏହି ପରିପ୍ରେକ୍ଷୀରେ ହିଁ ଆଜି ଗସ୍ତ ଅଛି।
ଯେ
ଆଚ୍ଛା, କୋଷ୍ଟାଲ ହାଇୱେଟାକୁ ଅସ୍ତରଙ୍ଗକୁ ବାଦ ଦିଆଯାଇଛି, ଆପଣ ଦଳୀୟ ସ୍ତରରେ ବି ପ୍ରଶ୍ନ।
ଦେଖନ୍ତୁ, ଆମେ ଯେଉଁ କୋଷ୍ଟାଲ ମାନେ ଆମର ପୁଞ୍ଜି ହେଲା ଏଠି କୋଷ୍ଟାଲ, ଅସ୍ତରଙ୍ଗରେ ବନ୍ଦର ହଉ, କୋଷ୍ଟାଲ ହାଇୱେରେ ଅସ୍ତରଙ୍ଗକୁ ଇନକ୍ଲୁଡ଼ କରାଯାଉ, ଇଏ ଭାରତୀୟ ଜନତା ପାର୍ଟି କାକଟପୁରର ଶାଖାର ଦାବି। ଇଏ ଦାବିକୁ ଯଥାର୍ଥରେ ଆମେ ଉପସ୍ଥାପନ କରିବୁ ଏବଂ ଯେଉଁଥିରେ ଲୋକଙ୍କ ଭଲ ହେବ ତା ପାଇଁ ଭାରତୀୟ ଜନତା ପାର୍ଟି ଲଢ଼ିବ।
ଅପା, ପ୍ରଥମରୁ ହିଁ ସେ ଅସ୍ତରଙ୍ଗ କାକଟପୁର ଦେଇ ଯିବାର ଥିଲାବେଳେ ମଝିରେ କ'ଣ ଏମିତି ଗୋଟେ ପରିସ୍ଥିତି ହେଲା ଯାହାକି ନୟାହାଟ ଠାରୁ ଭାଙ୍ଗିକିରି ସେ ଜଗତସିଂହପୁରକୁ ଚାଲିଗଲା, ଯାହା ନେଇ ଅସ୍ତରଙ୍ଗ କାକଟପୁର ବାସୀମାନଙ୍କର ଗୋଟେ ବିରାଟ ସ୍ୱାର୍ଥରେ ହାନି ଘଟିଛି।
ଦେଖନ୍ତୁ, ଅସ୍ତରଙ୍ଗ କାକଟପୁରର ପୁଞ୍ଜି ହେଲା କୋଷ୍ଟାଲ ବେଲ୍ଟ ବା ସମୁଦ୍ର ତଟ। ଇଏ ସମୁଦ୍ର ତଟ ବା ଏ ସମୁଦ୍ର ବେଳାଭୂମିରେ ଲକ୍ଷାଧିକ ପର୍ଯ୍ୟଟକ ଆସୁଛନ୍ତି ବୁଲିବାକୁ ଏବଂ ୟାକୁ କୋଷ୍ଟାଲ ହାଇୱେ ଯେଉଁ ନେଟୱାର୍କ ଅଛି ଏଥିରେ ସାମିଲ କରିବା ପାଇଁ ରାଜ୍ୟ ଶାଖା ଭାରତୀୟ ଜନତା ପାର୍ଟି ବି ଦାବି ଜଣେଇଛି। ମୁଁ ଭାବୁଛି କେଉଁଠି କେଉଁଠି ଗୋଟେ ଚର୍ଚ୍ଚା ହେଉଛି, କିନ୍ତୁ ଇଏ ସମ୍ଭାବନା ନିଶ୍ଚିତ ଭାବେ ଅସ୍ତରଙ୍ଗରେ ବନ୍ଦର କଥା ଏବଂ କୋଷ୍ଟାଲ ହାଇୱେରେ ଏ ଅଞ୍ଚଳବାସୀ ବହୁ ଲାଭାନ୍ୱିତ ହେବେ। ତେଣୁ ଇଏ ଦୁଇଟି ମୁଖ୍ୟ କଥାକୁ ନେଇ ଭାରତୀୟ ଜନତା ପାର୍ଟି ଏକଜୁଟ ହେବ। 24ରେ ଭାରତୀୟ ଜନତା ପାର୍ଟି ଏଠୁ ଜିତିବ, ଏଇଟା ଦୃଢ଼ୋକ୍ତି ଆମର।
କେନ୍ଦ୍ର ସରକାରଙ୍କର ଯୋଉ ମାଗଣା ଚାଉଳ ଆଉ କାଉଣ୍ଟର ଆଟାକ୍ ଚାଲିଛି ରାଜ୍ୟ ସରକାରଙ୍କର।
ଦେଖନ୍ତୁ, ଆଜିକା ଚାଉଳ ତ ମୋଦିର ଚାଉଳ। ଆଜିକା ଚାଉଳ ମାଗଣା ଦିଆଯାଉଛି, ଗରିବଙ୍କୁ ଦିଆଯିବ ଏବଂ ମାଗଣା ଦିଆଯିବ। ଆଗରୁ ମୋଦି 30 ଟଙ୍କା ଚାଉଳରେ 27 ଟଙ୍କା ଦେଉଥିଲେ, ରାଜ୍ୟ ସରକାର 2 ଟଙ୍କା ଦେଉଥିଲେ, ଟଙ୍କାଟାଏ ଖାଉଟି ଦେଉଥିଲା ଏବଂ ନବୀନ ବାବୁ କହୁଥିଲେ ଚାଉଳ ମୋର ମୋର ବୋଲି। ଆଜି ଜଣାପଡ଼ିଗଲାଣି କି 8400 କୋଟି ଟଙ୍କା କେନ୍ଦ୍ର ସରକାର ଚାଉଳ ପାଇଁ ଦେଉଛି ଆଉ 185 କୋଟି ମୋଟେ ରାଜ୍ୟ ସରକାର ଦେଉଛି। ତେଣୁ ରାଜ୍ୟ ସରକାର ତା ହିତାଧିକାରୀ ଯେଉଁ ସବୁବେଳେ କପି ପେଷ୍ଟର ସରକାର ମାନେ ଯୋଜନା ଏଠି ଚାଲିଛି, ଯାହା ମୋଦି ଦେଲେ ତୁରନ୍ତ ରାତିରେ ମୁଁ ଦେଲି ବୋଲି କହିକିରି ନବୀନ ବାବୁ ଯେଉଁ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ମୁଁ ଭାବୁଛି ମାଗଣା ଚାଉଳ ଘୋଷଣା ପରେ ମୋଦିଙ୍କ ଚାଉଳ ଲୋକଙ୍କ ପାଖେ ଠିକ୍ ଠିକ୍ ପହଞ୍ଚିବ। ଆକୁ ଦେଖିବା ଦାୟିତ୍ୱ ରାଜ୍ୟ ସରକାରର। ରାଜ୍ୟ ସରକାର କେବଳ ପୋଷ୍ଟ ପିଅନର କାମ କରିବା କଥା, ସେ ପୋଷ୍ଟ ପିଅନର ହିଁ କାମ କରୁ।